ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ଏଥିରେ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିବାରେ ଲାଗିଛି। ତେବେ ପୂର୍ବ ପରି ଆଜି ମଧ୍ୟ ରାଜ୍ୟରେ ୪୨୦୯ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨୪୪୧ ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ ଲୋକାଲ କେସ୍ ୧୭୬୮ ରହିଛି। ତେବେ 24 ଘଣ୍ଟାରେ 30ଟି ଜିଲ୍ଲାରୁ ବାହାରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ ୧୦୯ ଜଣ ବାହାରିଥିବା ବେଳେ ବାଲେଶ୍ୱରରୁ ୧୮୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବରଗଡ଼ରୁ ୧୧୬ ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 43, ବଲାଙ୍ଗୀରରୁ 78, ବୌଦ୍ଧରୁ 55, କଟକରୁ 491, ଦେଓଗଡ଼ରୁ 23, ଢେଙ୍କାନାଳରୁ 80, ଗଜପତିରୁ 43, ଗଞ୍ଜାମରୁ 65, ସେହିପରି ଜଗତସିଂହପୁରରୁ 146, ଯାଜପୁରରୁ 176, ଝାରସୁଗୁଡ଼ାରୁ 80, କଳାହାଣ୍ଡିରୁ 90, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 123, ସେହିପରି କେଉଁଝରରୁ 72, ଖୋର୍ଦ୍ଧାରୁ 663, କୋରାପୁଟରୁ 114, ମାଲକାନଗିରିରୁ 63, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 102, ନୟାଗଡ଼ରୁ 47, ନୂଆପଡ଼ାରୁ 52, ପୁରୀରୁ 326, ରାୟଗଡ଼ାରୁ 92, ସମ୍ବଲପୁରରୁ 154, ସେହିପରି ସୋନପୁରରୁ 83, ସୁନ୍ଦରଗଡ଼ରୁ 121 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।